ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା। ପଦ୍ମବନ ରାଜହଂସ ହେ
ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ
ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି 600 ବର୍ଷ ତଳେ। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଆଲୋଚନା କରୁଥିଲେ ଏଇ କଥା, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଚାହିଁଛି
ପ୍ରଭୁ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ,
ଭକତଙ୍କୁ ଲୋଡ଼ିବାକୁ।
କହିଲେ ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ପ୍ରଭୁ ପଥକୁ ଅପେକ୍ଷା କରି ହାଡ଼ିଆ କମାର ଅଛି ପ୍ରଭୁ ନୀଳାଚଳ କ୍ଷେତ୍ର କେତେବେଳେ ଛତିଆ ଆସି। ଆଉ ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ, ଶ୍ରୀକ୍ଷେତ୍ର ଛତିଆ 7 ଦିନ ପାଇଁ ଶ୍ରୀକ୍ଷେତ୍ର ହେବ ଭକତଙ୍କୁ ଲୋଡ଼ିବାକୁ। ଭକ୍ତମାନେ 7 ଦିନ ପାଇଁ ଏଠି ଶ୍ରୀକ୍ଷେତ୍ରର ଆନନ୍ଦ ପାଇବେ, ଶ୍ରୀକ୍ଷେତ୍ର ଅନୁଭୂତି ଏଠି ପାଇବେ, ବା ଶ୍ରୀକ୍ଷେତ୍ର ଭଳି ଏଠି ବାତାବରଣ ସେଭଳି ପାଇବେ, ଶ୍ରୀକ୍ଷେତ୍ର ଭଳି ଏଠି ସବୁ ପ୍ରକାର ସୁବିଧା ପାଇବେ। ସେ ସମୟ ଆଗକୁ ଅଛି। ରଜନୀରେ ବର ଯିବେ ଜଗନ୍ନାଥ, ଛତିଆ ନୀଳ ସୁନ୍ଦର, ଛତିଆ
ନୀଳ ସୁନ୍ଦର।
ଭକତ ପାଇଁ କି ଲାଗିଥିବ ଲୀଳା, ହୋଇବ କେତେ ସୁନ୍ଦର, ହୋଇବ
କେତେ ସୁନ୍ଦର।
ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର। ରଜନୀ କହିଲେ ରାତି, ରାତିରେ ଜଗନ୍ନାଥ ମହାପ୍ରଭୁ ଛତିଆ ବଟରେ ବିରାଜମାନ ବିଜୟ ହେବେ। ଆଉ ଅଚ୍ୟୁତାନନ୍ଦ ସେଇଥିପାଇଁ 13 ଜନ୍ମ ଶରଣରେ କହୁଛନ୍ତି, ରାମଚନ୍ଦ୍ରରେ ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁହି, ଶୁଣ ରାମ
ଦାସ ତୁହି।
ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ ସେହି, ସମସ୍ତ
ହୋଇବ ସେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁଇ। ହେ ରାମଚନ୍ଦ୍ର, ସେ ଛତିଆର ମହିମା ତୋତେ ମୁଁ କ'ଣ କହିବି? ଜ୍ଞାନୀ ଗୁଣୀମଣ୍ଡଳୀ, ପାଦ ହେଉଛି ଯାଜପୁର, ଶିର ହେଉଛି ଶଙ୍ଖକ୍ଷେତ୍ର ପୁରୀ, କିନ୍ତୁ ହୃତ୍ପିଣ୍ଡ ହେଉଛି କୋଉଟା? ଛତିଆ। ପାଦ ଯଦି ଯାଜପୁର ଜିଲ୍ଲା ହେଲା, ବିରଜା ମଣ୍ଡଳ ହେଉଛି ପାଦ, ଏବଂ ମୁଣ୍ଡଟି ହେଉଛି କୋଉଟା ନା ଶ୍ରୀକ୍ଷେତ୍ର ପୁରୀ ଶଙ୍ଖକ୍ଷେତ୍ର, ଏବଂ ହାର୍ଟଟା ହେଲା କୋଉଠି ନା ଛତିଆ, ହୃଦୟ ହୃତ୍ପିଣ୍ଡ। ଯେତେବେଳେ ହାର୍ଟ ଖରାପ ହେବ ନା ମୁଣ୍ଡ କାମ କରିବ ନା ପାଦ ଟଳମଳ ହେବ, ପାଦ ଠିକ୍ ସେ ପଡ଼ିବ ନାହିଁ ନା ମୁଣ୍ଡ ଠିକ୍ ଠିକ୍ କାମ କରିବ। ତେଣୁ ମହାପୁରୁଷ କହିଲେ ସେଇ ଗଣ୍ଡଗୋଳ ଯେତେବେଳେ ଛତିଆ ଠାରେ ଆରମ୍ଭ ହେଇଯିବ, ସେତେବେଳେ ହିଁ ଚାରିଆଡ଼େ ସଂସାରେ ଗଣ୍ଡଗୋଳ ହେବ। ଛତିଆରେ ଗଣ୍ଡଗୋଳ ହେବ ତ ଚାରିଆଡ଼େ ସଂସାରେ ଗଣ୍ଡଗୋଳ ହେବ। ମହାପୁରୁଷ ସେଇ କଥା କହିଲେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଛତିଆ ମହିମା କି କହିବି ତୋତେ, ଶୁଣ ରାମଦାସ ତୁହି। ସେ ଛତିଆର ମହିମା କଥା ତୋତେ କ'ଣ ବା କହିବି? ଆଉ ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ, ସେଇ ସକଳ ମୁନିଙ୍କ ବାସସ୍ଥାନ ହେବ। ପୁଣି ମହାପୁରୁଷ ଖାଲି ସେତିକି ନୁହେଁ, ଛତିଆ ଶ୍ରୀକ୍ଷେତ୍ର ଏକାଳେ ହୋଇବ, ମହାପ୍ରସାଦ ଜନ୍ମିବ, ମହାପ୍ରସାଦ
ଜନ୍ମିବ।
ଷଡ଼ତ୍ରିଂଶ ବିଂଶେ ଖେଳ ସରିଯିବ, ନର ନ ଚିହ୍ନିବେ ଧ୍ରୁବ, ନର ନ
ଚିହ୍ନିବେ ଧ୍ରୁବ।
ମହାପୁରୁଷ କହୁଛନ୍ତି, ବାବୁରେ ଖାଲି ସେତିକି ନୁହେଁ, ଛତିଆ ଶ୍ରୀକ୍ଷେତ୍ର ହୋଇବ ଏକାଳେ ମହାପ୍ରସାଦ ଜନ୍ମିବ। ଆମେ କହିଛୁ ଶ୍ରୀକ୍ଷେତ୍ରର ସୁବିଧା ଏଠାରେ ମଧ୍ୟ ଭକ୍ତ ପାଇବେ। ଆଉ ଷଡ଼ତ୍ରିଂଶ ବିଂଶେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧି ଜାନି, ଷଡ଼ତ୍ରିଂଶ ବିଂଶେ କହିଲେ କେତେ? ଷଡ଼ତ୍ରିଂଶ 36, ବିଂଶ କହିଲେ 20, ଇଏ ହେଲା 56। ତେଣୁ ଏ ସମୟ ଯେତେବେଳେ ଛତିଆ ବଟର ଗାଦିକି ହେବ ତଳେ ଏ ଶୋଧି ଜାନି, ସେତେବେଳେ ହିଁ ଏ ଲୀଳା ଘଟିବ। ପୁଣି ମହାପୁରୁଷ କହୁଛନ୍ତି, ଛତିଆ ବଟ ମୋ ଶ୍ରୀକ୍ଷେତ୍ର ହୋଇବ, 13 ଦିବସ ସମ୍ପୂର୍ଣ୍ଣ, 13
ଦିବସ ସମ୍ପୂର୍ଣ୍ଣ।
ବେଦ ବର ଯିବେ ବେଦାଙ୍ଗ ବିପ୍ରଏ, ମହତିଆ ନୀଚ ଜନ, ମହତିଆ ନୀଚ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ ଗାର ମାରିଦେଲେ, ଛତିଆ ବଟ ମୋ ଶ୍ରୀକ୍ଷେତ୍ର ହୋଇବ 13 ଦିବସ ସମ୍ପୂର୍ଣ୍ଣ। କହିନାହାନ୍ତି 13ରେ ତରକ ହୋଇବ, 13ରେ ଖେଳମାନ ହେବ, ସବୁ 13 ହେବ। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ସବୁ ଯେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ। କି ସବୁ ଯେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଗାରୁଚି ମକରନ୍ଦ।
ସବୁ ଯେ ସେବେଳେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ। ସବୁ 13 ହେଇକି ଥିବ। ନେମାଳ ବଟରେ ମୋର 13 ପୁରୁଷ, ପଞ୍ଚସଖା ମାନଙ୍କର 13 ଜନ୍ମ, ମସିହା ହେବ 13, ମାସ ହେବ 13, ପକ୍ଷ ହେବ 13, ପ୍ରଧାନମନ୍ତ୍ରୀ ଥିବେ 13, ରାଷ୍ଟ୍ରପତି ହେଇଥିବେ 13 ଏବଂ ସବୁ 13 ହେଇଥିବ। ମହାପୁରୁଷ କହିଲେ ଧୀରେ ଧୀରେ ଗ୍ରହମାନେ ମଧ୍ୟ 13 ହେବେ। ତେଣୁ ସବୁ ସେ ବେଳରେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ। ଏ 13 ସବୁ ଯେତେବେଳେ ଥିବ ଏ ଲୀଳାମାନ ହେବ। ପୁଣି ମହାପୁରୁଷ ପଚାରିଲେ, କହିଲେ କେଉଁ ରାଜା ଅଙ୍କେ ଏ ଫଳ ହୋଇବ, କହ ପଞ୍ଚ ତତ୍ତ୍ୱ ସାର, କହ ପଞ୍ଚ ତତ୍ତ୍ୱ
ସାର ହେ ସୁଜନେ, କହ ପଞ୍ଚ ତତ୍ତ୍ୱ ସାର।
ବେନି କର ଯୋଡ଼ି ବୋଲନ୍ତି ବାରଙ୍ଗ, ଶୁଣ ବିଶ୍ୱ ତାତା ମୋର, ଶୁଣ ସୁଜନେ
ଗୁଣି,
ବେଳ କାଳ ଆସି
ଲାଣି ଯେ ଶୁଣ ସୁଜନେ ଗୁଣି।
ହେ ବିଶ୍ୱପିତା, ଆପଣ ମୋତେ ଗୋଟିଏ କଥା କହନ୍ତୁ, ଏଇ ଯେଉଁ ଘଟଣାମାନ କେଉଁ ରାଜା ଅଙ୍କେ ଫଳ ହୋଇବ, କହ ପଞ୍ଚତତ୍ଵ ସାର। କେଉଁ ରାଜାଙ୍କ ସମୟରେ ଏଭଳି ଘଟଣା ଘଟିବ? କେଉଁ ରାଜା ଥିବେ ଶ୍ରୀକ୍ଷେତ୍ରରେ? କେଉଁ ରାଜାଙ୍କ ସମୟ, କେଉଁ ରାଜା ରାଜୁତି କରୁଥିବ, କେଉଁ ରାଜାଙ୍କର ଶାସନ ଥିବ, କେଉଁ ରାଜା ସେ ଶ୍ରୀକ୍ଷେତ୍ରରେ ରାଜା ରୂପରେ ଥିବେ? ମହାପୁରୁଷ କହିଲେ, ଦିବ୍ୟ ସିଂହ ନୃପ ଜନ୍ମ ଲଭିଥିବ, ଧର୍ମ ଧାରଣା ସାଧିବ, ଧର୍ମ ଧାରଣା
ସାଧିବ ହେ ସୁଜନେ, ଧର୍ମ ଧାରଣା ସାଧିବ।
ଅନନ୍ତ ମହିମା ଅନନ୍ତ ଜାଣନ୍ତି, ଆଉ ବାକି ଏ ଜାଣିବ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ଯେ ଶୁଣ ସୁଜନେ ଗୁଣି।
ମହାପୁରୁଷ କହିଲେ ଅନନ୍ତ ମହିମା ଅନନ୍ତ ଜାଣନ୍ତି, ଆଉ ବା କିଏ ଜାଣିବ? ଅନନ୍ତ ଯୁଗ ବର୍ତ୍ତମାନ ଅନନ୍ତଙ୍କର ଯୁଗ ନୁହଁ। ସତ୍ୟ ଯୁଗ ଥିଲା କାହାଙ୍କର? ପ୍ରଭୁଙ୍କର ଯୁଗ। ତ୍ରେତୟା ଯୁଗ ପ୍ରଭୁଙ୍କର ରାଜା ଥିଲେ, ପ୍ରଭୁ ରାଜା ଥିଲେ, ରାମ ରାଜା ଥିଲେ। ଦ୍ୱାପର ଯୁଗ ପ୍ରଭୁଙ୍କର ଶାସନ ଥିଲା, କୃଷ୍ଣ ରାଜା ଥିଲେ ଦ୍ୱାରିକାରେ। କିନ୍ତୁ କଳି ଯୁଗରେ କୃଷ୍ଣଙ୍କର ରାଜୁତି ନାହିଁ, ବିଷ୍ଣୁଙ୍କ ରାଜୁତି ନୁହଁ, ଅନନ୍ତଙ୍କର ରାଜୁତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ୟାକୁ କହନ୍ତି ଅନନ୍ତ ଯୁଗ। ଅନନ୍ତ କିଏ? ଶେଷନାଗ ଅନନ୍ତ ବଳଦେବ। ବଳଦେବ ରାଜା ହେବେ କାହ୍ନୁ ପରିଚାର, ବଳଦେବ ରାଜା ହେବେ
କାହ୍ନୁ ପରିଚାର।
ବସିବ ସୁଧର୍ମା ସଭା ଯାଜନ ଅଗ୍ରଠାର, ବସିବ ସୁଧର୍ମା ସଭା
ଯାଜନ ଅଗ୍ରଠାର,
ବସିବ ସୁଧର୍ମା ସଭା ଯାଜନ ଅଗ୍ରଠାର।
ଠାର।
ବଳଦେବ ରାଜା ହେବେ କାହ୍ନୁ ପରିଚାର। ଏ କଳି ଯୁଗରେ କୃଷ୍ଣ ରାଜା ହେବେ ନାହିଁ। ରାଜା ହେବେ କି? ଅନନ୍ତ ରାଜା ହେବେ। ଅନନ୍ତ ମହାପୁରୁଷ ଅନନ୍ତ ଶିରରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଅନନ୍ତ ଶିରରେ ପାଟ ବାନ୍ଧିବ, ଅନନ୍ତ ଶିରରେ ମୁକୁଟ ବନ୍ଧା ହେବ, ଅର୍ଥାତ୍ ବଳଦେବ ରାଜା ହେବେ। ତିନି ଯୁଗରେ ପ୍ରଭୁ ରାଜା ଥିଲେ, କିନ୍ତୁ କଳି ଯୁଗରେ ଭଗବାନ ନିଜେ ରାଜା ହେବେ ନାହିଁ, ବଡ଼ ଭାଇ ରାଜା କରିଦେବେ। ଦିଲ୍ଲୀ ସିଂହାସନରେ ଆପଣ ଦେଖିବେ ଆଗକୁ ଯେତେବେଳେ 24 ଇଲେକ୍ସନ ହେବ, 19 ହେଲା ପୁଣି 24ରେ ହେବ। ତେଣୁ 24ରେ ଯେତେବେଳେ ଇଲେକ୍ସନ ହେବ, ସେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ଥିବେ, କେହି ବିରୋଧୀ ନଥିବେ। ମାଳିକା ଶାସ୍ତ୍ର ଯାହା ପ୍ରମାଣ ଦିଅନ୍ତି, ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ର ଯାହା ପ୍ରମାଣ ଦିଅନ୍ତି, 2024 ମସିହାରେ ଯେତେବେଳେ ପୁଣି ଥରେ ଇଲେକ୍ସନ ହେବ, ସେତେବେଳେ ଆପଣ ଦେଖିବେ ଦିଲ୍ଲୀ ସିଂହାସନରେ ସେତେବେଳେ ବଳଦେବ ରାଜା ହେଇଥିବେ, ବିରୋଧୀ କେହି ନଥିବେ। ମହାପୁରୁଷ ଲେଖିଛନ୍ତି, ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣା ବାଇ ନାରଦ ଯେ କରିବେ ଗାୟନେ, ବୀଣା ବାଇ ନାରଦ ଯେ କରିବେ ଗାୟନେ, ବୀଣା ବାଇ ନାରଦ ଯେ
କରିବେ ଗାୟନେ।
ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ। 24ରେ ଯେତେବେଳେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, କେହି ବିରୋଧୀ ନଥିବେ।
କିନ୍ତୁ ପ୍ରଭୁ ରାଜା ହେବେ ନାହିଁ। ତେଣୁ ସେଇ କଥା ମହାପୁରୁଷ କହିଲେ, ଅନନ୍ତ ମହିମା ଅନନ୍ତ ଜାଣନ୍ତି, ଆଉ ବା କିଏ ଜାଣିବ? ସେ ଅନନ୍ତଙ୍କର ମହିମା ଅନନ୍ତ ହିଁ ଜାଣନ୍ତି, ଆଉ ବା କିଏ ଜାଣିପାରିବ? ଆଉ ଦିବ୍ୟ ସିଂହ ନୃପ ଜନ୍ମ ଲଭିଥିବ, ଧର୍ମ ଧାରଣା ସାଧିବ। ଦିବ୍ୟ ସିଂହ କି? ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ ସେଠାରୁ, ଊନବିଂଶ ରାଜା
ହେବ ସେଠାରୁ,
ଊନବିଂଶ ରାଜା ହେବ
ସେଠାରୁ।
ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଭୋଇବଂଶର ରାଜା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁରୁଷୋତ୍ତମ ଦେବ ରାଜାଙ୍କ ଠାରୁ ଊନବିଂଶ ରାଜା କେବଳ ପୁରୀରେ ଶ୍ରୀକ୍ଷେତ୍ରରେ ହେବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଏଇ ଊନବିଂଶ ରାଜାମାନଙ୍କ ଭିତରେ ଚାରିଜଣ ଦିବ୍ୟ ସିଂହ ଦେବ ରାଜା ଭାବରେ ପୁରୀରେ କ'ଣ ନା ଶାସନ କରୁଥିଲେ। ପ୍ରଥମ ଦିବ୍ୟ ସିଂହ, ଦ୍ୱିତୀୟ ଦିବ୍ୟ ସିଂହ ଦେବ, ତୃତୀୟ ଦିବ୍ୟ ସିଂହ ଦେବ। ବର୍ତ୍ତମାନ ଯେଉଁ ରାଜା ଅଛନ୍ତି ପୁରୀରେ, ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟ ସିଂହ ଦେବଙ୍କ ବାପା ହେଲେ ବୀର କି ବୀରକିଶୋର ଦେବ, ବୁଝିଲେ? ତେଣୁ ଇଏ ପୁରୁଷୋତ୍ତମ ଦେବଙ୍କ ଠାରୁ କେବଳ ଊନବିଂଶ ରାଜା ହିଁ ପୁରୀରେ ହେବେ। ଏ ଊନବିଂଶ ରାଜା ଭିତରେ ଚାରିଜଣ ଦିବ୍ୟ ସିଂହ ଦେବ ପୁରୀରେ ରାଜା ହେଇଛନ୍ତି। ପ୍ରଥମ ଦିବ୍ୟ ସିଂହ ଦେବ 1689ରୁ 1716 ଯାଏଁ ରାଜା ଥିଲେ, ବୁଝିଲେ? ଦ୍ୱିତୀୟ ଦିବ୍ୟ ସିଂହ ଦେବ ସେଇଭଳି 1789ରୁ 1800 କେତେ ଯାଏଁ ରାଜା ଥିଲେ। ଏଇଭଳି ଚାରିଜଣ ଦିବ୍ୟ ସିଂହ, ଇଏ ହେଲା ଚତୁର୍ଥ ଦିବ୍ୟ ସିଂହ ଦେବ 1970 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ରାଜା ଅଛନ୍ତି। ତାଙ୍କୁ ବାଳବୃଦ୍ଧ ରାଜା କହନ୍ତି। କିନ୍ତୁ ତାଙ୍କ ପରେ ନା ଏଥି ପରେ ରାଜା ନାହିଁ ଯେ ଆଉ, ଅକୋଳି ହୋଇବେ କୋଳାର ବାହୁ, ଅକୋଳି ହୋଇବେ
କୋଳାର ବାହୁ,
ଅକୋଳି ହୋଇବେ କୋଳାର
ବାହୁ।
କହିଲେ ଏଥି ପରେ ରାଜା ନାହିଁ ଯେ ଆଉ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ ଆପଣ ଲେଖିକି ରଖନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗାର ମାରି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଦିବ୍ୟସିଂହ ଦେବ ପୁରୀରେ ରାଜା ଅଛନ୍ତି, ଇଏ ହେଉଛନ୍ତି ଶେଷ ଦିବ୍ୟସିଂହ ଦେବ। ଏ ହେଉଛନ୍ତି ଉତ୍କଳର ଶେଷ ଗଜପତି ରାଜା। ୟାଙ୍କ ଇଏ ସିନା ରାଜା ଅଛନ୍ତି, ଅଚ୍ୟୁତାନନ୍ଦ ୟାଙ୍କ ବିଷୟ ଲେଖିଥିଲେ, ଦିବ୍ୟ ସିଂହ ରାଜା ଥିବ ଶାସନ ଥିବ, ସତ୍ୟ କହିଲି ବାବୁରେ ଏ ବ୍ରଜ କୁମାର, ଏ ବ୍ରଜ କୁମାର ବାବୁ, ଏ ବ୍ରଜ
କୁମାର,
ଏ ବ୍ରଜ କୁମାର ବାବୁ,
ଏ ବ୍ରଜ କୁମାର।
ଦିବ୍ୟ ସିଂହ ରାଜା ଥିବ, ତାର ଶାସନ ନଥିବ। ଏଇ ରାଜା ଅଛନ୍ତି, ଶାସନ ନାହିଁ, ମାଳିକାରେ ଲେଖା ହେଇଛି। ଆସନ୍ତାକାଲି ଏ ବିଷୟ ଆଲୋଚନା କରିବା। ଆତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହିକି, ସେ ଭକ୍ତ କାହାଙ୍କ ବିଷୟରେ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଜାଇଫୁଲ ମାଳିକାରେ କହିଲେ, ସୁନେଇଲ ଗ୍ରାମ ନା, ସୁନେଇଲ ଗ୍ରାମ ଅନା, ପାଣୁ ପୂଜାରୀ ଯେ ରହିଛି ସିନା,
ଯାଇ ଫୁଲ ଲୋ,
ଧରିଛି ମନ୍ତ୍ର ବନା,
ଯାଇ ଫୁଲ ଲୋ,
ଧରିଛି ମନ୍ତ୍ର ବନା,
ଯାଇ ଫୁଲ ଲୋ,
ଧରିଛି ମନ୍ତ୍ର
ବନା, ଯାଇ ଫୁଲ ଲୋ।
ସୁନେଇଲ ଗ୍ରାମରେ ପାଣୁ ପୂଜାରୀ ବୋଲି ଜଣେ ଭକ୍ତ ଜନ୍ମ ହେଇଛି, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ଆପଣ ଲେଖି ରଖନ୍ତୁ, ଗାଁରେ ଯାଇ ଖୋଜିବେ। ସୁଧୀଜନ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।